ବାଲିଯାତ୍ରାର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ହେଉଛି ଖାଦ୍ୟପେୟ। ସେଇ ଖାଦ୍ୟପେୟର ଯେଉଁ ସବୁ କିଛି କିସମ ରହିଛି, ତା ଭିତରେ ଯଦି ଦେଶୀ ଖାଦ୍ୟ ବା ଓଡ଼ିଆ ଘରର ଖାଦ୍ୟ ଯଦି ମିଳିଲା, ତାର ତ ବିକ୍ରି ବଟା କେମିତି, ତାର ଚାହିଦା କେମିତି, ଯେଉଁମାନେ ଉତ୍ପାଦନକାରୀ ସେମାନଙ୍କର କେତେ ବ୍ୟବସାୟ ହେଉଛି, ଏସବୁ ତ ବୁଝିବା। କିନ୍ତୁ ତା ପୂର୍ବରୁ ଚିତ୍ର ଦେଖୁଥିବେ ଯେଉଁମାନେ ଗ୍ରାହକମାନେ ରହିଛନ୍ତି ଏ ଗୋଟିଏ ଷ୍ଟଲ୍ ଆଗରେ। ଇଏ ଷ୍ଟଲ୍ଟି ହେଉଛି ମା ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତି, ଜୋବ୍ରା ରୋଡ଼, କଟକର। ଏବଂ ଏଙ୍କର ଆଇଟମରେ ଲେଖିଛନ୍ତି, ଓଡ଼ିଆ ଘରର କ୍ଷୀରି, ତରଣ, ମିଠା, ପିଠା ଓ ଡାଲମା ନେଇ ଆସିଛୁ। ତାର ଟିକେ ଚିତ୍ର ବି ଦେଖାଉଛୁ ଆପଣଙ୍କୁ। ଇଏ ବୋଧହୁଏ ମାଣ୍ଡିଆ ତିଆରି ଇଟିଲି ଏବଂ ଆଉ ପାଖକୁ ପାଖକୁ ଯାହା ବି କିଛି ଜିନିଷ ସବୁ ରହିଯାଇଛି। ବର୍ତ୍ତମାନ ହେଉଛି ବ୍ୟବସାୟର ସମୟ, କାରବାର ବି ଯେତିକି ରକମର ରହିଛି। ବାହାରେ ଆମେ ଦୃଶ୍ୟ ଦେଖୁଛୁ, ଯେତିକି ସଂଖ୍ୟାର ଲୋକମାନେ ଏଠାକୁ ଆସିଛନ୍ତି, ସେମାନଙ୍କ ଭିତରେ ଆଗ୍ରହ ଲାଗୁଛି ଯେ ଲୋକମାନେ ଯେମିତି ଦେଶୀ ଖାଦ୍ୟ ଖାଇବା ପାଇଁ ଟିକେ ବିଶେଷ ଆଗ୍ରହୀ। କିଛି ମାଆମାନଙ୍କୁ ପଚାରିବା ଯେଉଁମାନେ ବିତରଣ ଭୂମିକାରେ ଅଛନ୍ତି, କାରବାର କେମିତି ହେଇଛି ଏଥରକ?
ବହୁତ ଭଲ କାରବାର ହେଇଛି। ଆଜିକାଲି ଆମେ ଦେଖୁଛୁ ଯେମିତି ୱେଷ୍ଟର୍ଣ୍ଣ କଲଚର୍ ଯେଉଁ ପିଲା ମାନେ ଯୁବପିଢ଼ି ମାନେ ଯେଉଁ ଫଲୋ କରୁଥିଲେ, ଏ ଯେଉଁ ପିଜା, ବର୍ଗର, ମ୍ୟାଗି ଏଗୁଡ଼ାକ ଇଏ କରୁଥିଲେ, ଏଇଟା ଆସ୍ତେ ଆସ୍ତେ ଆସୁଛି, ଇନଫ୍ଲୁଏନ୍ସ ହେଇକି ଆସୁଛନ୍ତି। ମାନେ ଆମର ଓଡ଼ିଆ ଘରର ଦେଖନ୍ତୁ, ଯେଉଁଠି ବି ଦେଖିବେ ଓଡ଼ିଆ ଘର, ଆମେ ଓଡ଼ିଆଣୀ, ଆମର ଓଡ଼ିଆ ଖାଇବା ଖାଦ୍ୟ ବହୁତ ଭଲ।
ହଁ,
ଦେଖନ୍ତୁ ସବୁ।
ଲୋକଙ୍କର ଖାଦ୍ୟ ରୁଚି ବଦଳୁଛି ଏଇଆ କି? ଯେତିକି ସଂଖ୍ୟାରେ ଲୋକ ଅଛନ୍ତି ବି ଦେଖୁଛୁ। ଆଉ ଜଣେ ମାଆଙ୍କ ଠାରୁ ପଚାରିବା, ସିଏ ହୁଏତ। ମା, ଟିକେ ଆମକୁ ଏପଟେ କୁହନ୍ତୁ, କେଉଁ କେଉଁ ଭେରାଇଟି ଗୁଡ଼ିକ ଆପଣଙ୍କର ଅଧିକ ବିକ୍ରି ହେଉଛି, ଲୋକ?
ଆମର ଧଳା ମଣ୍ଡା ଆଉ କାକରା ପିଠା, ପୋଡ଼ ପିଠା ସମସ୍ତେ ଖୋଜୁଛନ୍ତି। ସେମାନେ ସବୁ ପିଠା ଆଇଟମ୍ ଖୋଜୁଛନ୍ତି।
ଦେଖାନ୍ତନି କୋଉଟା କ'ଣ କ'ଣ କେମିତି ଅଛି। କ୍ୟାମେରା ପର୍ସନ ଆମ ସହିତ ଲଳିତ ଅଛନ୍ତି, ଆଉ ମା ଜଣକ ଚିହ୍ନେଇ ଦେବେ। ଟିକେ ଦେଖାନ୍ତୁ କୋଉଟା କ'ଣ।
ଏଇଟା ହେଉଛି ଇଟିଲି ପିଠା।
ଇଟିଲି।
ଏଇଟା ହେଉଛି ମାଣ୍ଡିଆ ଇଟିଲି।
ମାଣ୍ଡିଆ।
ଏଇଟା ହେଉଛି ଆମର କାକରା ଛଣା ମଣ୍ଡା। ଏଇଟା ହେଉଛି ପୋଡ଼ ପିଠା।
ପୋଡ଼।
ଏଇଟା ବି ସେଇ ଛଣା ମଣ୍ଡା, ସବୁ ସେଲ୍ ହେଇଯାଉଛି। ଏଇଟା ବିରି ପୁର ପିଠା, ବିରି ଗଜ।
ଏକୁ ଯୋଉ ମୁଆଁ ପିଠା ବୋଲି କୁହନ୍ତି?
ନାଇଁ, ମୁହାଁ ପିଠା ତାର ଅଲଗା ଅଛି ସେଟା। ଏଇଟା ହେଉଛି ବିରି ପିଠା ବି ଅଲଗା ଆଉ ମୁହାଁ ପିଠା ବି ଅଲଗା ଅଛି।
ଆଚ୍ଛା, ତ ପ୍ରାୟ କାରବାର ଶେଷ ହେଇଗଲାଣି ବିକ୍ରି, ନୁହେଁ କି? ଭଲ ବିକ୍ରି ତାହେଲେ ଚାଲିଛି। ମା, ଏପଟେ ଯୋଉ ସବୁ ରଖିଛନ୍ତି ଖାଦ୍ୟ ସହିତ ଡାଲମା ମଧ୍ୟ ଦଉଛନ୍ତି, ନୁହେଁ କି? ହଁ, ଆପଣ
ଶୁଣନ୍ତୁ, ଆମର ଥାଳି ବି ଆସୁଛି। ସକାଳ ଓଳି ଥାଳି ଆସୁଛି, ତା ଦେହରେ ଭାତ, ଡାଲମା, ଖଟା ଆଉ ମଟର ତରକାରୀ ଆଜି ରହିଥିଲା ଏଇଆ। ଆଉ ଗୁରୁବାର ଦିନ ପୁରା ଅନ୍ନପୂର୍ଣ୍ଣା ଥାଳି ଆସୁଥିଲା। ଆକ୍ଚୁଆଲି ଆମେ ଥାଳି ଆଣୁନି, ଖାଲି ଗୁରୁବାର ଦିନ ଅନ୍ନପୂର୍ଣ୍ଣା ଥାଳି, ଯେହେତୁ ଆମର ମହାଲକ୍ଷ୍ମୀଙ୍କ ନାଁ ଅନୁଯାୟୀ ଆମେ କରିଛୁ ମହାଲକ୍ଷ୍ମୀଙ୍କର, ସେଥିପାଇଁକା ଆମେ ଗୁରୁବାର ଦିନ ଅନ୍ନପୂର୍ଣ୍ଣା ଥାଳି, ସେଥିରେ ଥାଏ ସାକର।
ଏଠି କେତେ ବର୍ଷ ହେଇଗଲା ଏମିତି ବାଲିଯାତ୍ରା?
19ରୁ ଆମେ କରୁଛୁ।
19ରୁ?
ଆଜ୍ଞା।
ଆଚ୍ଛା, 19ରୁ କରିବା ଭିତରେ ଯେଉଁ ଲକ୍ଷ୍ୟ ରଖି ସରକାର କଲେ ଯେ ମହିଳାମାନେ ସଶକ୍ତ ହେବେ, ବାସ୍ତବିକ କେତେ ରୋଜଗାର ଇଏ ଆପଣଙ୍କୁ ଦଉଛି ବାଲିଯାତ୍ରା?
ରୋଜଗାର ଯେତେ ନୁହେଁ, ଆମେ ତ ଆକ୍ଚୁଆଲି ସରକାର, କୌଣସି ସରକାର ସହିତ ଆମେ ଜଡ଼ିତ ନୁହେଁ। ଆମେ ଖାଲି ଆମର ପ୍ରଚାର ପ୍ରସାର, ଏଇ ଓଡ଼ିଆ ପିଠାର ପ୍ରଚାର ପ୍ରସାର ପାଇଁ ଆମେ କରୁଛୁ।
ବର୍ଷ ତମାମ ଏସବୁ ହଉଛି?
ବର୍ଷ ତମାମ ଆମେ କେବେ ବି ଆସୁନି।
ହଁ, ନାଇଁ,
ଖାଲି ଏଇ ବାଲିଯାତ୍ରାରେ ହିଁ କରୁ। ଆଉ ତାପରେ ଆମେ ମନ୍ଦିରମାନଙ୍କରେ ପିଠା ସବୁ ବାଣ୍ଟୁ, ପିଠା ଲୁଗା ହଉ ସବୁ ବାଣ୍ଟୁ।
କିନ୍ତୁ ଆଉ ଗୋଟେ ଜିନିଷ ଟିକେ କହିବେ, ଆମେ ପ୍ରାୟ ଦେଖୁଛୁ ପ୍ରାୟ ଜାଗାରେ ସିଲଭର ବାସନ ୟୁଜ୍ ହେଉଛି, କିନ୍ତୁ ଆପଣଙ୍କର ଇଏ ପିତ୍ତଳ ବାସନ, କଦଳୀ ପତ୍ର ଏବଂ ଇଏ ପୁରା ଡାଲମା ଭିତରେ ପୁଣି ଯୋଉଗୁଡ଼ିକ ଦେଶୀ
ଆମ ତ ଓଡ଼ିଆମାନଙ୍କର ଥିଲା ଆଗରୁ ପିତ୍ତଳ ହଣ୍ଡା ହାଣ୍ଡିରେ ରାନ୍ଧୁଥିଲେ, ଆପଣ ତ ନିଜେ ଜାଣିଥିବେ ସେଇଟା। ଆଉ ଠାକୁରଙ୍କ ଅନୁସାରେ ଠାକୁରଙ୍କୁ ବି ଆପଣ ଜାଣିଥିବେ ଯେ ସବୁ ପିତ୍ତଳରେ ହିଁ ଦିଆଯାଏ। ତେଣୁ
ୟଙ୍ଗ ମାସ୍ ମାନଙ୍କୁ ମଧ୍ୟ ଆମେ ଦେଖୁଛୁ ଯେଉଁମାନେ ଏସବୁ ପିଠାର ଟେଷ୍ଟ ନେଉଛନ୍ତି। ଭାଇ, ଆମକୁ ଟିକେ ଖାଲି ଗୋଟେ କଥା କୁହନ୍ତୁ, ଏ ପିଠା ଘରେ ଖାଇବା ଆଉ ବାଲିଯାତ୍ରାରେ ଖାଇବା ଭିତରେ କିଛି ଫରକ ଅନୁଭବ ହେଉଛି?
ହଁ, ମାନେ ଡିଫରେଣ୍ଟ ତ ଲାଗୁଛି। ଘରେ ଗୋଟେ ଅଲଗା ଚାର୍ମ ଲାଗେ, ଏଠି ଗୋଟେ ଅଲଗା।
ବର୍ତ୍ତମାନ ଯେଉଁ ପ୍ରକାର ଫାଷ୍ଟ ଫୁଡ଼ ଲୋକମାନେ ଟିକେ ଆଗ୍ରହ କରୁଛନ୍ତି, ଆପଣମାନେ ଦେଶୀ ଖାଦ୍ୟ ବି ଖାଉଛନ୍ତି, ନୁହେଁ କି?
ଆଜି ସୋମବାର, ବିନା ପିଆଜ ରସୁଣ, ତ ସେଥିପାଇଁ।
ସେଥିପାଇଁ ଭଲ ଲାଗୁଛି?
ହଁ, ପିଠା ଭଲ ଅଛି, ମାଣ୍ଡିଆ ପିଠା।
ଆଚ୍ଛା, ମାଣ୍ଡିଆ ପିଠା।
ହଁ।
ଆମେ ମୋଟାମୋଟି ଏଠିକାର ଚିତ୍ର ଯାହା ବି ଦେଖିଲୁ ଯେ ଇଏ ଦେଖୁଥିବେ ବାଲିଯାତ୍ରା ଓର୍ମାସ ଭିତରେ ରହିଥିବା ଫୁଡ଼ ଷ୍ଟଲ୍, ପାଖାପାଖି 30ରୁ ଉର୍ଦ୍ଧ୍ୱ ଫୁଡ଼ ଷ୍ଟଲ୍ ହୋଇଛି। ଆମିଷ ନିରାମିଷ ସବୁକିଛି ରହୁଛି, ଓଡ଼ିଆ ନନ୍ ଓଡ଼ିଆ ଖାଦ୍ୟ ମଧ୍ୟ ରହୁଛି ଏବଂ ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ ଏଠାରେ ଆମେ ଦେଖିଲେ।
ପାଖରେ ମଧ୍ୟ ଗୋଟେ ରହିଛି ବାରିପଦାର ମୁଢ଼ି ମାଂସ, ୟାର ମଧ୍ୟ ବେଶ ଡିମାଣ୍ଡ ରହିଛି। କିନ୍ତୁ ସବୁ ଭେରାଇଟି ଭିତରେ ବି ଯେଉଁଗୁଡ଼ିକ ଟିପିକାଲ ଓଡ଼ିଆ ଖାଦ୍ୟ, ପିଠା, ଡାଲମା ଏବଂ ତାକୁ ପୁରା ପାରମ୍ପରିକ ପାତ୍ରରେ ମଧ୍ୟ ଲୋକଙ୍କୁ ପରସାଯିବା, ଖାସ କରି ୟଙ୍ଗ ମାସ୍ ମାନେ ଯେତେବେଳେ ଏଥିରୁ ଆଗ୍ରହ ପ୍ରକାଶ କରୁଛନ୍ତି ଖାଇବା ପାଇଁ, ଇଏ ହେଉଛି ବାଲିଯାତ୍ରାର ଆଉ ଗୋଟେ ଉପଲବ୍ଧି ଯେ ଲୋକମାନଙ୍କର ଖାଦ୍ୟ ରୁଚିରେ କିଛିଟା ପରିବର୍ତ୍ତନ ଆସିଛି। ସେ ପୂର୍ବ ଚଳଣିକୁ ଯେମିତି ବର୍ତ୍ତମାନ ଲୋକମାନେ ଧୀରେ ଧୀରେ ଫେରୁଛନ୍ତି। କ୍ୟାମେରା ପର୍ସନ ଲଳିତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।